ବସ୍ତପଡ଼ାଠାରେ ମା ବାଟେଇ ଠାକୁରାଣୀଙ୍କର ବାର୍ଷିକ ମହୋତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗ୍ରାମରେ ଅଧିଷ୍ଠାତ୍ରୀ ମା ବାଟୋଇ ଠାକୁରାଣୀଙ୍କର ସପ୍ତମ ବାର୍ଷିକ ଯଜ୍ଞୋତ୍ସବ ମହାସମାରୋହରେ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଯାଜ୍ଞିକ ବ୍ରାହ୍ମଣ ଓ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କର୍ତ୍ତାକର୍ତ୍ତି ଭାବରେ ଶାରଦା ପଣ୍ଡା ଓ ଆରତୀ ପଣ୍ଡା ଯଜ୍ଞ ମଣ୍ଡପରେ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀଙ୍କ ସମେତ ଅମୂଲ୍ୟ ପଣ୍ଡା, ଶ୍ରୀକାନ୍ତ ପଣ୍ଡା ପ୍ରମୁଖ ସହାୟତା କରିଥିଲେ। ପୂର୍ଣ୍ଣାହୁତି ଦିବସରେ କଟକ ସଦର ବିଧାୟକ ଯଜ୍ଞସ୍ଥଳୀରେ ପହଞ୍ଚି ମା ଓ ଯଜ୍ଞକୁଣ୍ଡରେ ଅଗ୍ନିଦେବତାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ବଳଭଦ୍ରାୟ। ଓಂ ଜଗନ୍ନାଥାୟ ଜଗନ୍ନାଥାୟ। ଓಂ ହ୍ରୀଂ ସୁଭଦ୍ରାୟ ସୁଭଦ୍ରାୟ। ଓಂ ଚକ୍ର ନମଃ ଶିବାୟ ଆଖଣ୍ଡଳେଶ୍ୱରାୟ ସ୍ୱାହା।
ମା ବାଟୋଇଙ୍କର ସପ୍ତମ ବାର୍ଷିକ ଉତ୍ସବରେ ମହାଯଜ୍ଞ ଆଜି ଲାଷ୍ଟ ଦିନ ଥିଲା। ଏହି ମହାଯଜ୍ଞରେ ଯୋଗଦାନ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କଲି, ଯାହାକି ଫଳରେ ଏ ଅଞ୍ଚଳରେ ନିହାତି ଲୋକମାନେ ଆତ୍ମବିଶ୍ୱାସ ମଧ୍ୟ ମାଆଙ୍କ ପ୍ରତି ଅଛି। ମାଆଙ୍କର ଆଶୀର୍ବାଦ ନେଇ ସମସ୍ତେ ଯେଝା କାମରେ ବି ବାହାରନ୍ତି। ଯେକୌଣସି ସଫଳତା ମିଳେ, ମାଆଙ୍କ ଆଶୀର୍ବାଦ ନେଇ କରନ୍ତି। ପ୍ରତିବର୍ଷ ଏଠି କାର୍ଯ୍ୟକ୍ରମ ହୁଏ, ମୁଁ ଯୋଗଦାନ କରେ। ଏ କମିଟିର ସଦସ୍ୟଙ୍କ ସହିତ ମଧ୍ୟ ଅଛି। ଆଉ ଏଠା ଏ ମା ବାଟୋଇଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ବି ହେବ, ନିଶ୍ଚୟ କରିବା।
ମୁଁ ହେଉଛି ଶାରଦା ପ୍ରସାଦ ପଣ୍ଡା। ଇଏ ମୋର ଧର୍ମପତ୍ନୀ ଆରତୀ ମିଶ୍ର, ଇଏ ବଡ଼ ଭାଇ ଅମୂଲ୍ୟ ଚନ୍ଦ୍ର ପଣ୍ଡା, ଇଏ ବି ଭାଇ ଅଲେଖ ଚନ୍ଦ୍ର ବେହେରା, ଆଉ ଅନ୍ୟମାନେ ଅନ୍ୟ କର୍ମକର୍ତ୍ତା ସବୁ ଅଛନ୍ତି, ଯେଉଁମାନେ ଆମ ସାହିର ଉଦ୍ୟୋକ୍ତା। ସେମାନେ ଅନୁଷ୍ଠାନକୁ ବହୁତ ପରିଶ୍ରମ କରିକିରି ମାଆଙ୍କ ମନ୍ଦିରଟି ଆମର ନଥିଲା ଏଠି। ପ୍ରଥମେ ସେ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ମା ପୂଜା ପାଉଥିଲେ। ତାପରେ ଆମେ ସମସ୍ତେ, କାଳନ୍ଦୀ ଆମର ମୋର ପୁତୁରା ହେବ, ସିଏ ବି ନିଜେ ବହୁତ ପ୍ରଚେଷ୍ଟା କରି ସମସ୍ତେ ମିଳିମିଶିକିରି ଆଉ କଣ୍ଟ୍ରିବ୍ୟୁସନ୍ କରିକିରି ମନ୍ଦିରଟି ତୋଳେଇ କରିଥିଲୁ। 2018 ମସିହାରେ ତାର ପ୍ରତିଷ୍ଠା ହେଇଥିଲା। 2018 ମସିହାରୁ ଆମେ ବାର୍ଷିକ ଉତ୍ସବଟି ପାଳନ କରି ଆସୁଛୁ।
ମୋ ନାଁ ଅମୂଲ୍ୟ ଚନ୍ଦ୍ର ପଣ୍ଡା। ମୁଁ ଏ ବସ୍ତପଡ଼ା ପଣ୍ଡା ସାହିର ମାନେ ବାସିନ୍ଦା ଏବଂ ଆମର ଏ ଯେଉଁ ସଂସ୍ଥା ଅଛି, ମୁଁ ତାର କାର୍ଯ୍ୟକର୍ତ୍ତା। ପିଲାଦିନୁ ଦେଖିଛୁ, ଆମ ବାଟେଇ ମା ଏ ଓସ୍ତ ମୂଳେ ପୂଜା ପାଉଥିଲେ। ଆମର ଯେଉଁ ସ୍ୱର୍ଗୀୟ ବଡ଼ ଭାଇ ଥିଲେ ଶରତ ଚନ୍ଦ୍ର ପଣ୍ଡା, ଯିଏକି ସେ ଡେଲି ପୂଜା କରନ୍ତି। ଆମେମାନେ ସେଠି ବି ମାନେ ଆମର ଅକାଳ ସକାଳେ ପରୀକ୍ଷା ହେଲା, ଇଏ ହେଲା କି କାହାର ଗୋଟେ ପରୀକ୍ଷା ଅଛି, ଆମେ ପୂଜା ଫୂଜା କରୁ। ପରୀକ୍ଷା ବେଳେ ସେଠି ପଇସା ପକେଇକିରି ଯାଉ। ଏମିତି ଚାଲିଥିଲା। ବାତ୍ୟାରେ ସେ ଗଛଟି ଭାଙ୍ଗିଗଲା। ତାପରେ ଯାହା ହଉ, ଆମ ଯେଉଁ ଭାଇନା ଥିଲେ ସ୍ୱର୍ଗୀୟ ଶରତ ଚନ୍ଦ୍ର ପଣ୍ଡା, ତାଙ୍କର ଯୋଗ୍ୟ ପୁତୁରା ଆମର ଏ ଯେଉଁ କାଳନ୍ଦୀ ବାବୁ ଏଠି ଠିଆ ହେଇଛନ୍ତି, ସେ ବହୁ ଉଦ୍ୟମ କଲେ ସମସ୍ତଙ୍କ ସହଯୋଗରେ ଏବଂ ଆମ ଗ୍ରାମବାସୀମାନେ, ଆମ ଏଇ ବ୍ରାହ୍ମଣ ସାହି ଏବଂ ଅନ୍ୟାନ୍ୟମାନେ ବି ବହୁତ ସହଯୋଗ କଲେ ଏବଂ ମନ୍ଦିରଟି ପ୍ରତିଷ୍ଠା ହେଲା। ଯାହା ହଉ, ଭଗବାନଙ୍କ ଏ ମାଆଙ୍କ ଆଶୀର୍ବାଦରୁ ଆମର 2018 ମାନେ ମାର୍ଚ୍ଚ 3ରେ ହେଇଥିଲା ପ୍ରତିଷ୍ଠା। ତାପରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆମେ ଆଶା ରଖୁଛୁ, ମାଆଙ୍କର ବହୁତ କରୁଣା ମହିମାରୁ ଆମ ସଂସ୍ଥା ଚାଲିବ ଏବଂ ଆମେ ଏପର୍ଯ୍ୟନ୍ତ ପ୍ରକୃତ ଯେ ସରକାରୀ ସାହାଯ୍ୟ ବିଶେଷ କିଛି ପାଇନୁ। ଆଉ ଆଶା ରଖୁଛୁ, ଯଦି ଆଗାମୀ ଦିନରେ କିଛି ସରକାରୀ ସାହାଯ୍ୟ ଆସେ, ଏ ଜାଗାରେ କିଛି ଡେଭଲପ୍ କରିବୁ, ଇଏ କରିବୁ।
ହରିଶ୍ଚନ୍ଦ୍ର ପଣ୍ଡା, ଏ ପଣ୍ଡା ସାହିର ମୁଁ ଜଣେ ମନୁଷ୍ୟ।
କଣ କହିବେ, କେତେ ଦିନ ହେଲା ଏ ଯଜ୍ଞ ଚାଲି?
ଏ ଯଜ୍ଞ ମୁଁ କହିପାରିବିନି। ଇଏ ହେଉଛି ପାଇକା ନଈର ପାଲୁଣି ଘାଇ ନିକଟରେ ଗୋଟେ ଅଶ୍ୱତ୍ଥ ଗଛରେ ଥିଲେ ଦେବୀ। ସେ ଦେବୀ କି ମୋର କକେଇଙ୍କର ବୋଉ ପଦ୍ମାବତୀ ପଣ୍ଡା, ସିଏ ନଦୀରୁ ପାଣି ଆଣିକି ସେ ଓସ୍ତ ଗଛରେ ଦେଇ ପୂଜା କରୁଥିବା ସମୟରେ ତାଙ୍କର ଦେହତ୍ୟାଗ ହେଇଯାଇଥିଲା। ତାଙ୍କ ଅନ୍ତେ ତାଙ୍କ ପୁଅ ଶରତଚନ୍ଦ୍ର ପଣ୍ଡା ୟାଙ୍କୁ ସ୍ଥାପନ କରିଥିଲେ। ତାପରେ ମାଆଙ୍କର ଆଶୀର୍ବାଦ ଯୋଗୁଁ ବା ଆଶୀର୍ବାଦରେ ଏ ମନ୍ଦିରଟି ତିଆରି ହେଲା। ସେ ଗ୍ରାମବାସୀମାନଙ୍କର ସମସ୍ତ ଉଦ୍ୟୋକ୍ତରେ ମନ୍ଦିରଟି ତିଆରି ହେଲା।
ସ୍ୱାହା। ଦେବୀ ସ୍ୱାହା। ଓಂ ଭୁବନେଶ୍ୱରୀ ବୃନ୍ଦା ଦେବୀ ସ୍ୱାହା। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ଓಂ ସର୍ବାଭ୍ୟୋ ଦେବୀଭ୍ୟୋ ସ୍ୱାହା। ଓಂ ସର୍ବେଭ୍ୟୋ ଋଷିଭ୍ୟୋ ସ୍ୱାହା।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।